ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ବିଧାୟକ ଓ ମେୟର। ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମର 8ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ସମ୍ମାନିତ ଅତିଥି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କ ସମେତ ବିଭିନ୍ନ ୱାର୍ଡର କର୍ପୋରେଟରଗଣ ଉପସ୍ଥିତିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟବନ୍ଦନା ଯୋଜନାର ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ବିଧାୟକ, ମେୟର। ଏହି ଯୋଜନାରେ ବ୍ରହ୍ମପୁରର ଚୟନ ହିତାଧିକାରୀ 1,52,022 କାର୍ଡ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗାସାହିଠାରେ ହିତାଧିକାରୀ 13,402, ଆସ୍କା ରୋଡଠାରେ 16,259, ଉତ୍ତରାମୁଖୀଠାରେ 11,288, ରେଡ୍କ୍ରସଠାରେ 9114, ବୈକୁଣ୍ଠ ନଗରଠାରେ 5537, ଗୁଡ୍ସେଡ୍ ରୋଡଠାରେ 11,288, ଖୋଡ଼ସିଙ୍ଗିଠାରେ 5819, ଆମ୍ବପୁଆଠାରେ 13,078। ଏହି ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଏହି କାର୍ଡଧାରୀଙ୍କ ସୁବିଧା ଓ ଅସୁବିଧା ପାଇଁ ଗ୍ରାହକ ସେବା ନମ୍ବର ଜାରି କରିଛନ୍ତି, ନମ୍ବର 14555। ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀ ଲମ୍ବୋଦର ଦିଗାଲ। ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଥିଲେ।
ସାର୍, ମୋ ନାଁ ହେଉଛି ସନାତନ ପ୍ରଧାନ, UPHC Agasahi pharmacy officer. Ayushman card ଯେଉଁ ବଣ୍ଟା ହେଉଛି, ସାର୍ କରିଛନ୍ତି, ବହୁତ ଭଲ କାମ ଟିକେ କରିଛନ୍ତି। କିନ୍ତୁ ଯେଉଁମାନଙ୍କୁ ଦିଆହେଉଛି, ଏମାନେ କ'ଣ ଯେତେବେଳେ ମେଡ଼ିକାଲ ଆଉ ହସ୍ପିଟାଲ ଫେସିଲିଟି ପାଇଁ ଦିଆହେଉଛି, ଆଉ ସେଇଟା ବିନା ମୂଲ୍ୟରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। କେଉଁଠି କିଛି ପଇସା ଖର୍ଚ୍ଚ ଲାଗିବନି, କିଛି ନାହିଁ। ଆଡ଼ମିସନ୍ ହେଇପାରିବେ, ସର୍ଜରୀ ହେଇପାରିବେ, ମେଡ଼ିସିନ ପାଇଁ ବି ଆଭେଲେବୁଲ୍ ହେଇପାରିବ। ଆଉ ଆମର ଏଇଠି ଏଇଟା ଆଜି ସାର୍, MLA sir ଆସିକି ଏଇଠି ବିତରଣ କରୁଛନ୍ତି। ତାପରେ ଆମର ଏଇଠି ଯେତିକି ପେସେଣ୍ଟ ଆସୁଛନ୍ତି, ବହୁତ ଭଲ। ଦିନକୁ ପ୍ରାୟ OPD ଯାଉଛି 100ରୁ 120 ଏମିତି ଯାଉଛି। ବର୍ତ୍ତମାନ ସବୁ ସ୍ପେଶାଲିଷ୍ଟ ବି ଅଛନ୍ତି। ଆଉ ମେଡ଼ିସିନ ଯେତିକି ଦିଆହେଉଛି, ଆମର ଡାଇବେଟିସ୍, BP ଆଉ ଯାହା କିଛି କମନ୍ ମେଡ଼ିସିନ ସବୁ ଦିଆହେଉଛି, ମାଗଣା ଦିଆହେଉଛି। ଆଉ ବହୁତ ପେସେଣ୍ଟ ବି ଆସୁଛନ୍ତି, ଲୋଡ଼ ବି ରହୁଛି ଆଉ ବହୁତ ସନ୍ତୁଷ୍ଟ ହେଇକିରି ପେସେଣ୍ଟ ମାନେ ଯାଆନ୍ତି। ବହୁତ ଫେସିଲିଟି ବି ଅଛି। ଆଉ ବହୁତ ଆମ ସ୍ପେଶାଲିଷ୍ଟ ମାନେ I, physiotherapist ଆଉ ନ୍ୟୁଟ୍ରିସନ୍ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ପାଥୋଲୋଜି। ଆଉ ଆମର ପାଥୋଲୋଜି ଟେଷ୍ଟ ବି ବହୁତ ବିନା ମୂଲ୍ୟରେ ବି ଉପଲବ୍ଧ ହେଇଛି। ବାହାରେ ଯେଉଁ ଲୋକ MKCG କି ସିଟି ହସ୍ପିଟାଲ ଯାଇକିରି ଯେଉଁ ନମ୍ବର ଲଗାଇ ରହୁଛନ୍ତି, ଏଇଠି ବିନା ମୂଲ୍ୟରେ କମ୍ ସମୟରେ ସବୁ ଟ୍ରିଟମେଣ୍ଟ ହେଇକି ଯାଇପାରୁଛନ୍ତି।
ଆମର ସରକାର ଚାହୁଁଛନ୍ତି ଯେ ଏଇ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ସେ ସମସ୍ତ ହିତାଧିକାରୀମାନଙ୍କୁ ରୋଗର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟୟ ବହନ କରିକି ସୁବିଧା ପ୍ରଦାନ କରିବେ। ସେମାନେ ହିତାଧିକାରୀ ଭିତରେ ସମସ୍ତେ ନାହାନ୍ତି। ହିତାଧିକାରୀମାନଙ୍କ ଭିତରେ ଅଛନ୍ତି 70 ବର୍ଷ ଠାରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବିଶେଷ। ସେ ଚାକିରିଆ ହୁଅନ୍ତୁ, ପେନସନଧାରୀ ହୁଅନ୍ତୁ, ବିଜନେସ୍ କରନ୍ତୁ, ଧନୀ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ସମସ୍ତେ ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ତା ପର ପର୍ଯ୍ୟାୟରେ ଦିଆଯିବ ଯେଉଁମାନେ ଗରିବ ଶ୍ରେଣୀର ରାସନ କାର୍ଡ଼ ଯାହା ପାଖରେ ଅଛି, ଯେଉଁମାନେ ରାସନ କାର୍ଡ଼ ଉପଭୋଗ କରୁଛନ୍ତି, ତାର ସବୁ ସୁବିଧା ଉପଭୋଗ କରୁଛନ୍ତି, ସେମାନେ ମଧ୍ୟ ସେ ସୁବିଧା ପାଇବେ। ପର୍ଯ୍ୟାୟ ବାଚୀ ହିସାବରେ ଏଇ ଜିନିଷ ଆମ ଏଇ କାର୍ଡ଼ ଗୁଡ଼ାକ ଆମେ ପ୍ରଦାନ କରିବା। ଆଜିର ଦିନରେ ଏହା ଏଠା ଆମର ପ୍ରତ୍ୟେକ ଅନୁଷ୍ଠାନ ଭିତରେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, MLA, mayor, ସବୁ ୱାର୍ଡ଼ର କର୍ପୋରେଟରମାନଙ୍କ ଉପସ୍ଥିତିରେ ଏହି କାର୍ଡ଼ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ଆଉ ସେମାନେ ନିଜର ସମସ୍ତ ଚିକିତ୍ସା ପାଇଁ ସୁବିଧା ସରକାରୀ ସ୍ତରରେ ପାଇପାରିବେ। ଯଦି ପ୍ରାଇଭେଟ୍ ହସ୍ପିଟାଲ ହେଉଛି, ସରକାର ସେ ବ୍ୟୟ ବହନ କରିବ, ତାଙ୍କ ହାତକୁ ଗୋଟିଏ ପଇସା ବି ଲାଗିବନି। ଏହା ବଡ଼ ସୁଖର କଥା। ବର୍ତ୍ତମାନର ଏଇ ଯେଉଁ ଏଇ ଆଗରୁ ହେବାର ଥିଲା, ଆଉ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କଲେ, ନୂଆ ସରକାର। ତେଣୁ ଉଭୟଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଆଉ ରୋଗୀମାନଙ୍କର ଆରୋଗ୍ୟ ହିଁ ଆମର ଆନନ୍ଦ। ଦେଶରେ ରୋଗୀ କେହି ନ ରହନ୍ତୁ, ବା ଯଦି ରୋଗୀ ଅଛନ୍ତି, ରୋଗକୁ ଆମେ ପୁରା ପୁରା ବନ୍ଦ କରିପାରିବାନି, କାହିଁକା ପ୍ରତ୍ୟେକ ଜନ୍ମ ମଣିଷର ମୃତ୍ୟୁ ହେଉଛି ନିଶ୍ଚିତ, ଶଙ୍କରାଚାର୍ଯ୍ୟ କହିଛନ୍ତି, ଜାତ ସେ ଧ୍ରୁବ ମୃତ୍ୟୁ, ଆଉ ରୋଗ ନ ହେଇକି କିଏ ମରିବନି। ତେଣୁ ସେମାନେ ସେ ରୋଗଟାକୁ ସମ୍ମୁଖୀନ ହୋଇକରି ଯଦି ସଂସାର ସାମାଜିକ କାର୍ଯ୍ୟ ଠିକ୍ ଭାବରେ କରିପାରୁଛନ୍ତି, ତାଠୁ ସୁଖର କଥା ଆଉ କିଛି ନାହିଁ। ତେଣୁ ମୁଁ ସାଧାରଣ ଜନତାଙ୍କୁ, ସରକାରଙ୍କୁ, ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଆଉ ମୋର ଆପଣମାନଙ୍କ ପ୍ରେସ୍ ଭାଇମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ମୋ ହୃଦୟରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ସିଷ୍ଟମଟା ସବୁବେଳେ ଚାଲୁ ରହୁ, ସମସ୍ତେ ଖୁସି ରୁହନ୍ତୁ।